ହଠାତ୍ ପୁଣି କ'ଣ ପାଇଁ ସୁନା କିଣିଲି? ଆଜି ଚାଲିଲି ସ୍ୱାମୀଙ୍କ ସହ ସପିଂ। ସେଠି ପହଞ୍ଚିଲା ପରେ ସୋନୁର ବାବା କିଛି ଖାଇବା ଜିନିଷ ଦେଖୁଥିଲେ, ଯେମିତିକି ବିସ୍କିଟ୍, ଚକୋଲେଟ୍, ମ୍ୟାଗି, ଏଭଳି କିଛି ଜିନିଷ ଦେଖୁଥିଲେ। ମୁଁ ସେଠି ଛିଡ଼ା ହୋଇ ବହୁତ ବୋର୍ ହୋଇଗଲି। ସେଥିପାଇଁ ମୁଁ ଚାଲିଲି କିଛିଟା ସକ୍ସ ଦେଖିବା ପାଇଁ। ସକ୍ସ ଦେଖୁଥିଲା ବେଳେ ମୋ ସୋନୁ ବାବା କିଛି ଏମିତି କାଣ୍ଡ ଘଟେଇଥିଲା, ଦେଖନ୍ତୁ। ସେଠୁ ବାହାରି ସୋନୁ ପାଇଁ କିଛି ଡ୍ରେସ୍ ଦେଖିଥିଲୁ, କାହିଁକିନା ସୋନୁର ଜନ୍ମଦିନ ବହୁତ ପାଖେଇ ଆସିଲାଣି। ସୋନୁ ପାଇଁ ବହୁତ ସାରା ଡ୍ରେସ୍ ବାଛିଲୁ, କିନ୍ତୁ ତାର କୋଉଟା ବି ପସନ୍ଦ ହେଉନଥିଲା। ଦେଖୁନାହାନ୍ତି କେମିତି ସେ ପଳେଇ ଯାଉଛି ଡ୍ରେସ୍ ଦେଖିକି। ଶୀଘ୍ର ଶୀଘ୍ର ଯାଇ ବିଲ୍ କରିଦେଲୁ। ଆଉ ବିଲ୍ ସରିଲା ପରେ ଆମେ ଚାଲିଲୁ ଘରକୁ। ନା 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 ମୋ। ସେଠୁ ବାହାରିଲି ଆଉ ଗୋଟେ ଜାଗା। ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ କେଉଁ ଜାଗାକୁ ଯାଉଛି, କାହିଁକି ନା ଆପଣମାନେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସେଥିପାଇଁ ପରା ମୁଁ ନେକ୍ସଟ ଭିଡ଼ିଓରେ ଏଇଟା ଜଣେଇବି। ରହିଲି, ଜୟ ଜଗନ୍ନାଥ।